ଗଣମାଧ୍ୟମରେ ମିଥ୍ୟା ଖବର ପ୍ରସାରଣକୁ ନେଇ ପ୍ରତିକ୍ରିୟା ରଖିଲେ ସରପଞ୍ଚଙ୍କ ପ୍ରତିନିଧି। ସମାଜରେ ଘଟୁଥିବା ବିଭିନ୍ନ ଘଟଣା, ଦୁର୍ଘଟଣା ସମସ୍ୟାକୁ ସର୍ବସାଧାରଣରେ ଉଲ୍ଲେଖ କରିବା ଗଣମାଧ୍ୟମ ସଂସ୍ଥା ଓ ଗଣମାଧ୍ୟମ ପ୍ରତିନିଧିମାନଙ୍କ ପ୍ରମୁଖ କର୍ତ୍ତବ୍ୟ। ସେଥିଲାଗି ଗଣମାଧ୍ୟମକୁ ସମାଜର ଚତୁର୍ଥ ସ୍ତମ୍ଭର ମାନ୍ୟତା ଦିଆଯାଇଛି। ହେଲେ ସମୟ ସମୟରେ କିଛି ଗଣମାଧ୍ୟମ ଏପରି କିଛି ଭିତ୍ତିହୀନ ଖବର ପ୍ରସାରଣ କରନ୍ତି, ଯାହାଲାଗି ଅନ୍ୟ ସମସ୍ତ ଗଣମାଧ୍ୟମ ଓ ତାଙ୍କ ଖବର ଉପରେ ଲୋକମାନେ ଆଙ୍ଗୁଳି ଉଠାଇଥାନ୍ତି। ସେହିପରି ଏକ ଖବର ପ୍ରସାରଣ ପରେ ସେହି ଖବର ପ୍ରସାରଣ କରିଥିବା ସଂସ୍ଥା ଓ ତାଙ୍କ ପ୍ରତିନିଧି ମିଥ୍ୟା ଖବର ପ୍ରସାରଣ କରିଥିବାର ଅଭିଯୋଗ ଆଣିଛନ୍ତି ବରୀ ବ୍ଲକ ଅନ୍ତର୍ଗତ ଉଦୟନାଥପୁର ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ପ୍ରଶାନ୍ତ କୁମାର ସାମଲ। ଇତିମଧ୍ୟରେ ବାତ୍ୟା ଦାନା ଯିବାର ଏକ ମାସରୁ ଉର୍ଦ୍ଧ୍ୱ ସମୟ ବିତିଯିବା ପରେ ରାଜନୈତିକ ଆକ୍ରୋଶ ରଖି ଦାନା ସମୟରେ ଉଦୟନାଥପୁର ପଞ୍ଚାୟତରେ ବାତ୍ୟା ଆଶ୍ରୟସ୍ଥଳୀରେ ରହୁଥିବା ଲୋକମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ନ ଦିଆଯାଇ ମିଛରେ ବିଲ୍ କରି ସରପଞ୍ଚ ଓ ତାଙ୍କ ପ୍ରତିନିଧି ଟଙ୍କା ହଡ଼ପ କରିଥିବାର ଅଭିଯୋଗ ସେହି ପଞ୍ଚାୟତର ପ୍ରାକ୍ତନ ସରପଞ୍ଚ କରିଥିବାର ଅଭିଯୋଗ ଖବର ଏକ ଗଣମାଧ୍ୟମରେ ପ୍ରସାରିତ ହେବା ପରେ ଏହି ଖବର ସମ୍ପୂର୍ଣ୍ଣ ମିଥ୍ୟା ଓ ରାଜନୈତିକ ଆକ୍ରୋଶ ରଖି ଏହି ଖବର ପ୍ରସାରଣ କରାଯାଇଥିବାର କଥା ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି ସରପଞ୍ଚଙ୍କ ପ୍ରତିନିଧି ପ୍ରସନ୍ନ କୁମାର ସାମଲ।
ଏଠି ସାମ୍ବାଦିକ ଆମର 2 ଦିନ ପୂର୍ବରୁ ଆମର ଯିଏ ବିରୋଧୀ ମୋ ବିରୁଦ୍ଧରେ ଛିଡ଼ା ହେଇଥିଲେ, ତାଙ୍କର ଦିଅର ଗୋଟିଏ ବିଭିନ୍ନ ଜାଗାକୁ ନେଇକି ବାତ୍ୟା ସେଣ୍ଟର ଯେଉଁ ହେଇଥିଲା ଆମର ବିଗତ ବାତ୍ୟାରେ, ସେ ଯେଉଁ ଫଲ୍ସ ନ୍ୟୁଜ୍ କରିଛନ୍ତି, ସେଇ ବିଷୟରେ ମୁଁ ଆପଣମାନଙ୍କୁ ଅବଗତ। ଆପଣମାନେ ଯାଇଥିଲେ ତ ପ୍ରତ୍ୟେକ ସେଣ୍ଟର ଦେଖିଲେ। ଆମର 23ରେ ଯେଉଁ ଦାନା ବାତ୍ୟା ହେଇଥିଲା, ସେଠି ଆମର ବିଭିନ୍ନ ଯେଉଁ ଆଶ୍ରୟ ନେଇଥିଲେ, ତାଙ୍କ ପାଇଁ ଖାଦ୍ୟ ତିଆରି ହେଇଥିଲା। ଆପଣ ତ ଷ୍ଟେଟମେଣ୍ଟ ନେଲେ। ସେ ତାକୁ ମିଛରେ ତାଙ୍କ ନିଜ ଲୋକକୁ କରାଗଣ୍ଡରେ ବି ଆମର 23 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ହେଇଛି। ଆମର ମଡ଼ିଆଳି ସାଇକ୍ଲୋନ୍ ସେଣ୍ଟରରେ ବି 23ରୁ 26 4 ଦିନ ରନ୍ଧା ଖାଦ୍ୟ ଦିଆହେଇଛି। ବିଗତ 2 ଦିନ ତଳେ ଜଣେ ଆମର ସାମ୍ବାଦିକ ବନ୍ଧୁ ଆସିକି ତାଙ୍କୁ ବୁଲିକି ତାଙ୍କ ନିଜ ସ୍ୱାର୍ଥ ପାଇଁ ଫଲ୍ସ ନ୍ୟୁଜ୍ କରିଛନ୍ତି, ଯେଉଁଟାକି ଆଜିକାଲି ଗଣମାଧ୍ୟମର ପ୍ରତିନିଧିମାନେ ବଦନାମ ହେଉଛନ୍ତି। ଆକୁ ମୁଁ ଘୋର ନିନ୍ଦା କରୁଛି ଏବଂ ଆ ବିରୁଦ୍ଧରେ ବି ମୁଁ କୋର୍ଟରେ ଆଶ୍ରୟ ନେବି, ଯେହେତୁ ମୋର ମାନ ସମ୍ମାନ ପ୍ରତି ଆଞ୍ଚ ଆସିଛି।
ମୁଁ ଏଇ ଆଶ୍ରୟସ୍ଥଳୀରେ ଥିଲି। ଏଇ ଯେଉଁ ଆମର ଏଇ ଯେଉଁ ଉଦୟନାଥପୁର ପଞ୍ଚାୟତର ଯେଉଁ କରାଗଣ୍ଡ ଯେଉଁ ସ୍କୁଲ ଅଛି, ମୁଁ ସେ ଆଶ୍ରୟସ୍ଥଳୀରେ ଥିଲି। ଖାଦ୍ୟ ସବୁ ପ୍ରକାର ପାଣି ବଟଲ ପାଣି, କାଳେ କୌଣସି ଟ୍ୟୁବୱେଲ୍ ଖରାପ ହେବ ବୋଲି ଆମ ଯେଉଁ ଉଦୟନାଥପୁର ସରପଞ୍ଚ ଯିଏ, ସେ ପାଣି ବଟଲ ଦେଇଥିଲେ, ମାନେ ପ୍ୟାକ୍ ପାଣି ଦେଇଥିଲେ। 150 ଲୋକଙ୍କ ପାଇଁ ହେଉଥିଲା ସାର୍। 4 ଦିନ ଖାଇଛନ୍ତି ଚୁଡ଼ା ଜଳଖିଆ, ମାନେ ଯେଉଁ ସକାଳୁଟା ଚୁଡ଼ା ଜଳଖିଆ, ତାପରେ ମଝିରେ ମଝିରେ ବିସ୍କୁଟ, ତାପରେ ଆମର ଯେଉଁ ରହିଲା ରନ୍ଧା ଖାଦ୍ୟ ଯେଉଁ ଦିଆ ହୁଏ, ଭାତ ଡାଲମା ଇଏ ସବୁ ଦିଆ ହୁଏ। ରାତିରେ ସେ ଭାତ ଡାଲମା ସାର୍। ଆଉ କିଛି ସୁବିଧା ନଥିଲା ସେତେବେଳେ କୌଣସି, ମାନେ ଆମର ଏପଟରେ ନଦୀ ପାର ହେଇକି ଆସିକି ସେ କିଛି ଦେବା ପରିସ୍ଥିତିରେ ନଥିଲେ। ମୁଁ 4 ଦିନ ସାର୍ ଖାଇଛି, ଆଉ କ'ଣ ଆଉ।
ସେ ଏହା ମଧ୍ୟ କହିଥିଲେ କି ତାଙ୍କ ନିକଟରେ ବାତ୍ୟା ଆଶ୍ରୟସ୍ଥଳୀରେ ରହିଥିବା ଲୋକମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେବାର ସମ୍ପୂର୍ଣ୍ଣ ପ୍ରମାଣ ଅଛି। ଏପରିକି ସେହି ସମୟରେ ପ୍ରଶାସନିକ ଅଧିକାରୀଙ୍କ ତଦାରଖରେ ଲୋକମାନଙ୍କୁ ସମସ୍ତ ସାହାଯ୍ୟ ଯୋଗାଇ ଦିଆଯାଇଛି। ତେଣୁ ଏହି ମିଥ୍ୟା ଖବର ପ୍ରସାରଣ ଯୋଗୁଁ ତାଙ୍କର ଓ ସରପଞ୍ଚଙ୍କର ସମ୍ମାନହାନି ହୋଇଥିବାରୁ ସେ ଆଇନର ଆଶ୍ରୟ ନେବେ।
ଆଜ୍ଞା, ମନୋଜ କୁମାର ସାମଲ। ମୁଁ କରାଗଣ୍ଡ ଗ୍ରାମର ବାସିନ୍ଦା। ଆମର ବାତ୍ୟା ଯେଉଁ ଆସିଥିଲା ଦାନା, ସେଥିରେ ଆମ ସ୍କୁଲରେ 23 ତାରିଖରୁ ରାତିରେ ଆସିକି ସବୁ ଏଠି ବାସସ୍ଥାନ ନେଇଥିଲେ ସ୍କୁଲରେ। ଆଉ 24 ତାରିଖ ରୋଷେଇ ହେଇଛି, 25 ତାରିଖ ବି ହେଇଛି, 23 ତାରିଖ ମଧ୍ୟ ବି ରୋଷେଇ ହେଇଥିଲା। ସକାଳେ ଜଳଖିଆ ପତ୍ର ଦିଆ ହୁଏ, ଆଉ ଗାଧୁଆବେଳେ ମିଲ୍ ହୁଏ, ଆଉ ରାତିକି ବି ସେଇଟା ମିଲ୍ ହୁଏ। ଆଉ ଦୈନିକ 150, 200, 100 ଏଭଳିଆ ଲୋକ ଏଠି ବସବାସ କରିକି ସବୁ ଖାଇବା ପିଇବା କରିକି ଯାଇଛନ୍ତି। ନାଇଁ ଆଜ୍ଞା, ଶୁଣନ୍ତୁ, ସେ ମାନେ ନିତାନ୍ତ ମିଛ ଇଏ କଥା। ସେଭଳି କିଛି ଇଏ ହେଇନି, କିନ୍ତୁ ରୋଷେଇ ହେଇଛି। ସେ ବିରୋଧୀ ଦଳ କିଏ ଯଦି ଏମିତି ଇଏ କରିକି ସରପଞ୍ଚ ବିରୁଦ୍ଧରେ କି ଆମ ଇଏ ବିରୁଦ୍ଧରେ ଯଦି କୌଣସି ଇଏ ନେଇଥିବେ, ସେଟା ହେଉଛି ଅଲଗା କଥା। କିନ୍ତୁ କୌଣସି ସେଭଳିଆ ଇଏ ଆମର ଏଠି ଇଏ ହେଇନି।
ମିନତୀ ସାମଲ, ଉଦୟନାଥପୁର ଟୁର ସହକର୍ମୀ, ଅଙ୍ଗନବାଡ଼ି ସହକର୍ମୀ। ଏଇଠି ବାତ୍ୟା ହେଉଥିଲା 23ରୁ 24 ପର୍ଯ୍ୟନ୍ତ ମୁଁ ଏଇଠି ପୁରା ରେଗୁଲାର ଥିଲି। ରୋଷେଇ 24 ପର୍ଯ୍ୟନ୍ତ ଆମ ପୁଅ ମୋତେ 24 ପର୍ଯ୍ୟନ୍ତ ମୁଁ ତାଙ୍କ ମଝିରେ ଥିଲି। ରୋଷେଇ ହୁଏ ଡେଲି 300, 350 ଲୋକ ଆସିକି ଖାଆନ୍ତି, ଜଳଖିଆ ଦିଆ ହୁଏ, ଆଉ ସକାଳୁ ଚା ବି କରନ୍ତି, ସବୁ କରିକି ଦିଅନ୍ତି, ଖାଆନ୍ତି। ମୁଁ ନିଜେ ଦେଇଛି, ପରସିଛି। ଗାଧୁଆବେଳେ ଡାଲମା ଭାତ, ଯେତେବେଳେ କେତେବେଳେ ତାଙ୍କର ଯେଉଁ ବାରରେ ଯାହା ଚିକେନ୍ ଭାତ ଖାଇଛନ୍ତି।
ଏହି ସାମ୍ବାଦିକ ସମ୍ମିଳନୀ ସମୟରେ ପଞ୍ଚାୟତର ଅନ୍ୟ ସାଧାରଣ ଜନତା ଉପସ୍ଥିତ ରହିବା ସହିତ ପ୍ରସାରିତ ହୋଇଥିବା ଖବର ସମ୍ପୂର୍ଣ୍ଣ ମିଥ୍ୟା ହୋଇଥିବା ସହିତ ରାଜନୈତିକ ଆକ୍ରୋଶ ରଖି ଏଭଳି ମିଛ ଖବର ପ୍ରସାରଣ କରାଯାଇଥିବାର କହିଥିଲେ।
23ରୁ 24 ପର୍ଯ୍ୟନ୍ତ ନା 26 ପର୍ଯ୍ୟନ୍ତ ବର୍ଷା ଲାଗି ରହିଲା। ତା ଦେହରେ ଏଠି 300ରୁ 350, 400 ବି ଦିନେ ଦିନେ ଲାଗିଯାଇଛନ୍ତି। ଏଇ 4 ଦିନ ଉପସ୍ଥିତି ମୁଁ ନିଜେ ଥିଲି, ନିଜେ ପରିବାପତ୍ର କାଟିକି ଦେଇଛି ଲୋକ ରୋଷେଇ ହେବା ପାଇଁ। କିନ୍ତୁ ଲୋକ ଖାଇଛନ୍ତି। କାହାର ଇଚ୍ଛା ହେଇଛି, କିଏ ନ ଆସିଛି, ସେଇଟା ତ ଅଲଗା କଥା। କିନ୍ତୁ ରୋଷେଇ ଆମର ଏତିକି ଲୋକ ପାଇଁ ହେଇଛି, ଲୋକ ଖାଇଛନ୍ତି, ସନ୍ଧ୍ୟାବେଳ ପର୍ଯ୍ୟନ୍ତ ଖାଇଛନ୍ତି। ତା ଛଡ଼ା ସକାଳୁ ଟିଫିନ ମଧ୍ୟ ଦିଆହେଇଛି। ଭୁଲ କଥା। ଏ ବାତ୍ୟା ଘର, ବାତ୍ୟାରେ ଆଶ୍ରୟ ନେବା ପାଇଁ ଗୋରୁ ଗାଈ ନେଇକି ଆମେ କେତେ ଲୋକ ଆସିଥିଲୁ। ବର୍ଷା ଛାଡ଼ିଗଲା ପରେ ପୁରା ଗୋରୁ ଗାଈ ନେଇଗଲୁ ଘରକୁ। କିନ୍ତୁ ଭୁଲ କଥା ସେଇଟା। ରୋଷେଇ ଯେଉଁଟା ହେଇଛି, ଆମେ କେମିତି କହିବୁ ନା ହେଇନି? ନିଜେ ମୁଁ ଉପସ୍ଥିତ ରହି ପରିବା କାଟିଛି, ଯୋଗାଡ଼ ଦେଇଛି, ଏଗୁଡ଼ାକ ମୁଁ କହିବି ନା ଏଇଟା ହେଇନି?
ଯାଜପୁର ଜିଲ୍ଲା ପ୍ରତିନିଧି ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ଖବର ଟୁଡେ।